ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାରର ପ୍ରତିବାଦ। ମାଲକାନଗିରି ହିନ୍ଦୁ ଜାଗରଣ ମଞ୍ଚର ଆହ୍ୱାନ କ୍ରମେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ପ୍ରତିବାଦ ସଭା। ଶନିବାର ଜିଲ୍ଲା ସଦର ମହକୁମାଠାରେ ହଜାର ହଜାର ହିନ୍ଦୁ ସମ୍ପ୍ରଦାୟର ଲୋକ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ବିଶେଷ କରି ବାଂଲାଦେଶରେ ଗିରଫ ହୋଇଥିବା ଇସ୍କନ ସାଧୁ ଚିନ୍ମୟ ମହାରାଜଙ୍କୁ ତୁରନ୍ତ ମୁକ୍ତ କରିବା ସହିତ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା ଦିଗରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେବାକୁ ଦାବିପତ୍ର ପ୍ରଦାନ କରାଯାଇଛି।
ବାଂଲାଦେଶରେ ହିଂସା ଏବଂ ଓଡ଼ିଶାରେ ଏହାର ପ୍ରତିବାଦ ଆପଣ ଦେଖିପାରୁଥିବେ। ଯେଭଳି ଭାବରେ ବାଂଲାଦେଶରେ ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଛି, ଏହାର ପ୍ରତିବାଦରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ହଜାର ହଜାର ସମର୍ଥକ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଆସନ୍ତୁ ଆଲୋଚନା କରିବା। ହିନ୍ଦୁ ଜାଗରଣ ମଞ୍ଚର ସମ୍ପାଦକ ଅଛନ୍ତି, କି ପ୍ରକାର ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି ଆଜ୍ଞା?
ଆମେ ବାଂଲାଦେଶରେ ଯେଉଁ ପ୍ରକାର ହିନ୍ଦୁମାନଙ୍କ ଉପରେ ଆତଙ୍କରାଜ ଚାଲିଛି ଏବଂ ଆଜି ଆମେ ଟିଭି ମାଧ୍ୟମରେ ମଧ୍ୟ ଦେଖୁଥିଲୁ, ବହୁତ ଗୁଡ଼ିଏ ହିନ୍ଦୁ ମାନଙ୍କର ଉପରେ ଯେଉଁ ପୋଡ଼ାଜଳା କରୁଛନ୍ତି। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ, ତତ୍ସହିତ ପ୍ରଧାନମନ୍ତ୍ରୀଙ୍କୁ ଯେ ଏ ଉପରେ ଟିକେ ବିହିତ ଅନୁଷ୍ଠାନ କରନ୍ତୁ, ବାଂଲାଦେଶକୁ ଯେପରିକି ହିନ୍ଦୁମାନଙ୍କର ଅତ୍ୟାଚାର କମିବ। ସେଇ ହିସାବରେ ଆମେ ଏ ଆନ୍ଦୋଳନଟି କରୁଛୁ ଏବଂ ଏ ଆନ୍ଦୋଳନରେ ଆଜି ଶତାଧିକ ହଜାର ହଜାର ଲୋକ ଆସି ଯୋଗ ଦେଇଛନ୍ତି ମାଲକାନଗିରି ଜିଲ୍ଲାରୁ। ତେଣୁ ଏ ଆନ୍ଦୋଳନଟା ଆମେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରୁଛୁ।
ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ହିନ୍ଦୁଙ୍କୁ ସୁରକ୍ଷା ଦିଆଯାଉ, ଏପରି କିଛି ବାର୍ତ୍ତା ନେଇ ଆସିଛନ୍ତି।
ଆଜି ମୁସଲମାନ ମାନେ ଯେଉଁ ଭଳିଆ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର କରୁଛନ୍ତି, ସେଠି ଛୋଟ ଛୋଟ ଛୁଆମାନଙ୍କୁ ମାରି ଦେଉଛନ୍ତି ଏବଂ ସେଠି ହିନ୍ଦୁ ମା ଭଉଣୀମାନଙ୍କର ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ଚାଲିଛି ଏବଂ ଚିନ୍ମୟ ପ୍ରଭୁଙ୍କୁ ବିନା କାରଣରେ ଦେଶଦ୍ରୋହ ମାମଲାରେ ଯେଉଁ ଗିରଫ କରାଯାଇଛି ଏବଂ ଯିଏ ମଧ୍ୟ ତାଙ୍କର ଯେଉଁ ବେଲ୍ ଆଡ଼ଭୋକେଟ୍ ଆସୁଛନ୍ତି, ଗୋଟେ ଆଡ଼ଭୋକେଟ୍କୁ ମାରିଦେଲେ, 2 ନମ୍ବର ଆଡ଼ଭୋକେଟ୍ ମଧ୍ୟ ବେଲ୍ ପିଟିସନ୍ ଫାଇଲ୍ କରିକିରି ଆସିବା ପରେ ତାଙ୍କୁ ଯେଉଁ ଭଳିଆ ବାଡ଼େଇକିରି ତାଙ୍କୁ ଆଜି ମେଡ଼ିକାଲରେ କୋମା ଷ୍ଟେଜରେ ପକାଇ ଦେଇଛନ୍ତି। ଏସବୁ ଯେଉଁ ଅତ୍ୟାଚାରକୁ ଆମେ ରାଷ୍ଟ୍ରପତିଙ୍କର ମାଧ୍ୟମରେ ୟୁନିସ୍ ସରକାରକୁ ଅନୁରୋଧ କରିବୁ ଯେ ତୁରନ୍ତ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ
ଏବଂ ଭାବରେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ, ଏପରି କିଛି ବାର୍ତ୍ତା ନେଇ ଏକାଠି ହୋଇଛନ୍ତି ହଜାର ହଜାର ହିନ୍ଦୁ। ଆପଣ ଦେଖିପାରୁଥିବେ। କ'ଣ କହିବେ ଆଜ୍ଞା, କ'ଣ ସବୁ ଆପଣମାନେ ଦାବି ରଖିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ଦେଖନ୍ତୁ, ବିଗତ କିଛି ମାସ ହେଉଛି ବାଂଲାଦେଶରେ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି। ସେଠି ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଛି। ଯେବେଠୁ ୟୁନିସ୍ ସରକାର ସେଠି ଆସିଛନ୍ତି, ସେବେଠାରୁ ହିନ୍ଦୁମାନଙ୍କର ପୁରା ଜନଜୀବନ ଏବଂ ସବୁ ବ୍ୟସ୍ତ ଇଏ କରୁଛନ୍ତି। ତ ଆମେ ଦାବି କରୁଛୁ ଯେ ଚିନ୍ମୟ ସ୍ୱାମୀକୁ ଗିରଫ ହେଇଛି, ତାଙ୍କୁ ତୁରନ୍ତ ରିହା କରନ୍ତୁ ଆଉ ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ।
ନିଶ୍ଚିତ ଭାବରେ ଯେଉଁ ସବୁ ସ୍ୱାମୀମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ତୁରନ୍ତ ମୁକ୍ତ କରନ୍ତୁ ଏବଂ ବାଂଲାଦେଶରେ ରହୁଥିବା ଯେଉଁ ସଂଖ୍ୟାଲଘୁ ହିନ୍ଦୁ ରହିଛନ୍ତି ସେମାନଙ୍କୁ ସୁରକ୍ଷା ଯୋଗାଇବା ଦାବି ନେଇ ଏ ହେଉଛି ଓଡ଼ିଶାରେ ପ୍ରତିବାଦର ଚିତ୍ର। ମାଲକାନଗିରିରେ ହିନ୍ଦୁ ଜାଗରଣ ମଞ୍ଚର ଆହ୍ୱାନ କ୍ରମେ ହଜାର ହଜାର ହିନ୍ଦୁ ଭାଇ ଭଉଣୀ ଏକାଠି ହୋଇଛନ୍ତି ଏବଂ ବାଂଲାଦେଶରେ ଯେଉଁ ହିନ୍ଦୁଙ୍କ ପ୍ରତି ହେଉଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ।